ଜନ୍ମ ନେଲା ଚାରିଗୋଡିଆ ଶିଶୁ କନ୍ୟା। ମେଡିକାଲ ସାଇନ୍ସରେ କୁହାଯାଏ ଇସଚିଓପାଗସ୍। ଡାକ୍ତର କହିଲେ ଏହା 10 ଲକ୍ଷ କେସ୍ରେ ଗୋଟେ। ମା ଓ ଛୁଆ ସୁସ୍ଥ ଥିବା ନେଇ ମିଳିଲା ସୂଚନା। ସର୍ଜରୀ ଦ୍ୱାରା ସ୍ୱାଭାବିକ ହୋଇପାରିବ ଶିଶୁ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଏକ ଚାରିଗୋଡିଆ ଶିଶୁ କନ୍ୟା ଜନ୍ମ ନେଇଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଶିଶୁ ଓ ମା ଦୁହେଁ ସୁସ୍ଥ ଥିବାବେଳେ ମେଡିକାଲ ସାଇନ୍ସରେ ଏହାକୁ ଇସଚିଓପାଗସ୍ ବୋଲି କୁହାଯାଏ ବୋଲି ଡାକ୍ତର କହିଛନ୍ତି। କମଳାରାଜା ହସ୍ପିଟାଲରେ ଏହି ଚାରିଗୋଡିଆ ଶିଶୁ କନ୍ୟା ଜଣକ ଜନ୍ମ ନେଇଛନ୍ତି। ପ୍ରତି 10 ଲକ୍ଷ ଶିଶୁରେ ଏଭଳି ଜଣେ ଶିଶୁଙ୍କ ଅତିରିକ୍ତ ଅଙ୍ଗ ଥାଇ ଜନ୍ମ ନେଉଥିବା ଡାକ୍ତର ସୂଚନା ଦେଇଛନ୍ତି। ଏପରିକି ବିଶେଷଜ୍ଞ ଡାକ୍ତର ସୂଚନା ଦେଇଛନ୍ତି ଯେ ଏଭଳି ଶିଶୁଙ୍କ ଅଙ୍ଗକୁ ସର୍ଜରୀ ମାଧ୍ୟମରେ ସ୍ୱାଭାବିକ ମଧ୍ୟ କରାଯାଇପାରିବ। ଏହି କ୍ଷେତ୍ରରେ ମଧ୍ୟ ଶିଶୁକନ୍ୟାଙ୍କ ଅତିରିକ୍ତ ଦୁଇଟି ଗୋଡ଼କୁ ସର୍ଜରୀ ମାଧ୍ୟମରେ ବାହାର କରାଯାଇପାରିବ ବୋଲି ଜୟରୋଗ୍ୟ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର RKS Dhakad କହିଛନ୍ତି। Bureau report, Odisha Reporter.